ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣି ଜାଙ୍ଗଲର ଦୃଶ୍ୟ। କଥାରେ ଅଛି, ଚାଷ ଅଛି ଯାହାର କି ଭୟ ତାହାର। ସାଧାରଣ ମଣିଷ ଚାଷ କରି ପରିବାର ପୋଷିବା ସହ ସେଥିରୁ ଖାଦ୍ୟ ସଂଗ୍ରହ କରିଥାଏ। ଯଦି ସେହି ଚାଷୀର ଚାଷ ଉପୁଡ଼ିଯାଏ, ତାହେଲେ ବୁଝା ପଡ଼ିଯାଏ ଚାଷୀର ମନର କଥା। ଚାଷୀ ଯଦି ବିଲରେ ଖରା ବର୍ଷାରେ ଦୀର୍ଘ ଦିନ ଧରି କାମ କରି ଚାଷ ଆରମ୍ଭ କରିଥାଏ, ବର୍ଷକର ଆହାର ଯୋଗାଏ ଧାନ ଚାଷ। ଯଦି ସେଇ ଚାଷ ନଷ୍ଟ ହୋଇଯାଏ, ତାହେଲେ କ'ଣ କରିବ ଚାଷୀ? ଚାଷ ପାଇଁ ଲୋନ୍ କରଜ କରି ଚାଷ କାମ ଆରମ୍ଭ କରନ୍ତି ଚାଷୀ। ଚାଷ ଉପରେ ଭରସା ରଖି ଚାଷୀ ଆଗକୁ ବଞ୍ଚିବାର ସାହସ ଭରସା କରି ଲୋନ୍ କରଜ କରିଥାଏ। ସେହି ଚାଷରୁ ଅମଳ କରି ଶୁଝିବାର ସ୍ୱପ୍ନ ଦେଖିଥାଏ। ବାତ୍ୟା ଆସି ଧାନ କାଟିବା ସମୟରେ ଧାନ ଗଛ ପାଣିରେ ବୁଡ଼ି ରହିବା ସହ ଧାନ ଗଛ ଗଜା ହେବାରେ ଲାଗିଛି। ଲୋନ୍ ସୁଝିବା ସହ କେମିତି ପୋଷିବେ ପରିବାର? କିଛି ଉପାୟ ନ ପାଇ ପ୍ରଶାସନର ସାହାଯ୍ୟ ଦରକାର। ସାହାଯ୍ୟ ନ ମିଳିଲେ ମରିଯିବା ଛଡ଼ା କିଛି ଉପାୟ ନାହିଁ, କହିଛନ୍ତି ଚାଷୀ।
ମୁଁ ଜମି ଚାଷ କରିଥିନି, ସରକାରୀ ଲୋନ୍ ଆଣିଥିନି। ଅଦିନିଆ ବର୍ଷା ଆସି ଯାହା ସବୁ କ୍ଷତି କରିଛି। ବିଲର ଆଣ୍ଠିଏ ଲେଖା ପାଣି, ଧାନ ସଢ଼ି ଯାଉଛି, ପଚି ଯାଉଛି। ଧାନ ତ ଅମଳ କରିପାରିବୁନୁ। ଆଉ ସରକାରୀ ଅନୁଦାନ ଯଦି କିଛି ମିଳନ୍ତା, ଆମର ସହାୟତା ହୁଅନ୍ତା। ଯଦି ସରକାର ଅନୁଦାନ ନ ମିଳିବ, ତାହେଲେ ଆମେ ହତାଶ ହେମୁ, ଭିକ ମାଗିବା କଥା ଆଉ।
ଆଉ ପ୍ରଶାସନ ଅଧିକାରୀ ଯେଉଁ ଆସିଥିଲେ, କ'ଣ କହିଲେ?
ପ୍ରଶାସନ ଅଧିକାରୀ କହିଲେ, ତୁମେ RI ଅଫିସକି ଡକୁମେଣ୍ଟ ନେଇକି ଯାଇକି ଦିଅ, ଆଉ ତୁମର କ'ଣ ହେଇଛି ନାହିଁ, ଫସଲ ବୀମା କରିଛ କି ନାହିଁ, ଆମେ ବୁଝିକି ତା'ର ତଦାରଖ କରିବୁ।
ମୁଦୁଲି, ମୋର ନିଜ ଜମି ଖୁବ୍ କମ୍। ମୁଁ ଭାଗ ବଖରା ଜମି କିଛି କରିଥିଲି। ଅଦିନିଆ ବର୍ଷାରେ ସେ ଜମି ସବୁ ନଷ୍ଟ ହେଇଯାଇଛି। ଆଉ ଧାର କରଜ କରିକି ଚାଷ କରିଥିଲି। ଆଉ ଖଳାକୁ ତ ଯିବା ଭଳିଆ ପରିସ୍ଥିତିର ଧାନ ନାହିଁ। କେମିତି ଚଳିମୁ? ପ୍ରଶାସନକୁ ଗୁହାରି କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।